ସାଙ୍ଗମାନେ ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମାର୍କେଟ ବାହାରି ଯାଇଛୁ। ସେଇଟା ଆମ ଘର, ମା ଘର। ମୁଁ ଆସିଛି। ଏବେ ଆମେ ସକାଳେ ଶୀଘ୍ର ଯାଇଥାନ୍ତୁ, ହେଲେ ବର୍ଷା ଦେଲା ଜୋରରେ ଆଉ ରାସ୍ତା ସବୁ କାଦୁଅ ହେଇଯାଇଛି। ଦେଖନ୍ତୁ, ଟିକେ ଦେଖାଯାଉନଥିବ। ତ ଏବେ ଆମେ ବାହାରି ଯାଇଛୁ, ମୁଁ ଆଉ ମୋ ଭଉଣୀ ଯାଉଛି ଆଗରେ, ଆଉ ମୋ ହଜବେଣ୍ଡ ବାଇକ୍ ନେଇକି ଯାଇଛନ୍ତି। ରାସ୍ତାରେ ସେଇଠି ଆମର ଟିକେ ରୋଡ଼ ସୁବିଧା ନାହିଁ ତ, ହେଲେ ସେ ଏମିତି ବିଲ ମଝିରେ ନେଇକି ଯାଇଛନ୍ତି ହିଡ଼ରେ, ଆଉ ସେଇଠି ଆମକୁ ଅପେକ୍ଷା କରିଛନ୍ତି। ଆମେ ଏବେ ବାହାରିକି ଯାଉଛୁ। ଆଉ ଆଜି ଆମେ କ'ଣ କ'ଣ କିଣିବା, ମାର୍କେଟ ଆମର କ'ଣ କ'ଣ ଆସେ। ଆଜି ବର୍ଷା ହେଉଥିଲା, ବେଶୀ ଆସିନଥିବ ବୋଧେ। କ'ଣ କ'ଣ ଆସିଥିବ ଚାଲନ୍ତୁ ମୁଁ ଦେଖେଇବି ସେଇଠି। ଆଉ ବେଶୀ ଦୂରରେ ତ ନାହିଁ, 2 କିଲୋମିଟର ଥିବ। ବାଇକ୍ରେ ଯାଉଛୁ ତ ଶୀଘ୍ର ପହଞ୍ଚିଯିବା। ଦେଖନ୍ତୁ ସାଙ୍ଗମାନେ, କେମିତି କାଦୁଅ ହେଇଯାଇଛି। ଆଉ ଏଇଠି ବାଇକ୍ ନେଇକି ଗଲେ ଏପଟେ ବିଲ ଅଛି, ଆଉ ଏପଟେ ବି ବିଲ ଅଛି। ଆଉ ଏଇଠି ଆମର ଏଇଟା ହିଁ ଆଗରୁ ଏଇ ରାସ୍ତାରେ ହିଁ ଯାଉଛୁ। ଏଇଠି ଆମେ ଯାଉ। ସେମିତି ତ ସରକାର ତ ଦେଇନି ଆମ ପାଇଁ ରାସ୍ତା, ତ ଏଇଠି ହିଁ ଯାଉଛନ୍ତି। ଆଉ ପୁରା କାଦୁଅ। ଠେଲିକି ନେଲ, ଠେଲିକି ନେଲ କି ବାଇକ୍? ତ କାଦୁଅ ହେଇନି। ଟମି, ତୁ ଖାଲି ପଛେ ପଛେ ନା। ଇଏ ଆମର ପୋଷା କୁକୁର, ଖାଲି ପଛେ ପଛେ ଯାଉଥିବ, ଯୁଆଡ଼େ ବି ଗଲେ ଛାଡ଼ିବନି ବିଲକୁଲ। ଯିବୁ ନା ମ। ଦେଖନ୍ତୁ ପୁରା କେତେ କାଦୁଅ ହେଇଯାଇଛି। ଆମେ ଏବେ ରାସ୍ତାରେ ପହଞ୍ଚି ଯାଇଛୁ। ଏଠି ବାଇକ୍ ଥୋଇଛନ୍ତି। ଦେଖ କେମିତି କାଦୁଅ ହେଇଯାଇଛି, ପୁରା କାଦୁଅ ହେଇଯାଇଛି। ଏମିତି ଯିବା। ଆଉ ମୋ ଭଉଣୀ ବସିଗଲା, ଏବେ ମୁଁ ବସିବି। ମୋତେ ଜାଗା ଦିଅ। ଯିବା। ଏପଟେ ରାସ୍ତା, ସେପଟେ ଅଛି ଘର, ଦେଖାଯାଉନି। ମାର୍କେଟରୁ ଏବେ ଫେରିଗଲୁ ଆମେ, 5ଟା ହେଇଗଲାଣି ବୋଧେ।
ଆସୁଛନ୍ତି, କାଦୁଅ କାଦୁଅ ରାସ୍ତାରେ ଆଣୁଛନ୍ତି। ସବୁ ଧରିଛୁ, ଦେବୁ ଗୋଟେ ଦେ।
ବ୍ୟାଗ ଦେ ଦେ, ଛୋଟିଆ ବ୍ୟାଗ ନା ତାକୁ ନେବ ସେଟା ଗୋଟେ।
ଚଲବା ଚଲବା, ପାରବି। ଆଗେ ଯାଅ ନହେଲେ।
ହଁ।
ଚલો ଆଗେ।
ତୁମେ ଚାଲ।
ହଁ ନା, ପଡ଼ି ହେବ।
ରସ ଖେଲବା ପଛା ଆଡୁ ଖେଲବୁ।
ଟିକେ ଯିବା ଆସିବା ପାଇଁ ବର୍ଷା ଦିନରେ ବହୁତ ଅସୁବିଧା ହୁଏ ନା ଏଠି।
ନି ହେବା।
ପାରବ କି ଆଣି?
ଚାଲ।
ସ୍ଲିପ୍ ହେଇଯିବ ହେଲେ ଏପଟେ ପୁରା ବିଲଟା ଏତେ ତଳେ ଅଛି ଯେ ଯାଇକି ତଳେ ହେଉଛି କି ନା ଠେଲରେ।
ର ର ର।
ଏପଟେ ନିଅ।
ର ର ଖେଲବୁ। ହଁ।
ମୁଡ଼ିଲେ ନାଇଁ ହେଉଛି କି ମୁଡ଼?
ର ଟିକେ ପଛରେ ଭଗବାନ। ହେଲା ହେଲା ହେଲା।
କ'ଣ କରବା, ଆମର ତ ସରକାର ବି ନାହିଁ ଆଉ ରାସ୍ତା ବି ନାହିଁ। ଯାହା ହଉ, ତମେ ଯେମିତି ଯାଉଛ ଯାଅ, ଯେମିତି ଆସୁଛ ଆସ, କାହାକୁ କିଛି ପ୍ରୋବ୍ଲେମ୍ ନାହିଁ। ଘର ଏବେ ପହଞ୍ଚିଗଲୁ ଆମେ। ଭଲ ହେଲା କି ଆଉ ବର୍ଷା ଦେଲାନି, ନହେଲେ ଆଜି ଆଉ ଆସି ହେଇଥାନ୍ତାନି। ଗାଡ଼ି ସେପଟେ ହିଁ ରହିଥାନ୍ତା କାହା ଘରେ। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ମାର୍କେଟରୁ ଦେଖନ୍ତୁ ସାଙ୍ଗମାନେ କ'ଣ ଆସିଛି। ଇଏ ଆପଣଙ୍କ ଭାଇ ପାଇଁ ଗୋଟେ ସାର୍ଟ ଆସିଛି। ମା ମାନେ କିଣି ଦେଇଥିଲେ ତାଙ୍କ ପାଇଁ ଗିଫ୍ଟ, ହେଲେ ସେଇଟା ହେଲାନି, ଛୋଟ ହେଇଗଲା। ତ ଆମେ ଆଜି ଯାଇଥିଲୁ ସେଇଥିପାଇଁ ହିଁ। ବର୍ଷା ହେଲା, ଆଜି ଯାଇନଥାନ୍ତୁ, କିନ୍ତୁ ୟା ପାଇଁ ହିଁ ଯାଇଥିଲୁ। ତ ଏଇଟା ଆଣିକି ଆସିଛୁ। ଆଉ ମୋ ପାଇଁ ଗୋଟେ ଶାଢ଼ୀ ଆସିଛି ଆଉ ଚୁନି ଆସିଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ କପଡ଼ା ସବୁ କେମିତି ଲାଗିଲା, ଶାଢ଼ୀ କେମିତି ଅଛି ଆଉ ତମ ଭାଇଙ୍କ ସାର୍ଟ କେମିତି ଅଛି, କମେଣ୍ଟରେ ଜଣାଇବେ। ଠିକ୍ ଅଛି, ବାଏ ବାଏ।